ଆସିଗଲା ପୁରୀ ଟ୍ରେନଟା। ଏ ଭାଇ, ପୁରା ଭିଡ଼, ଏତେ ଭିଡ଼ କ'ଣ? ମାନେ ଚାରିଦ୍ୱାର ଖୋଲା ହେଇଛି। ଆମେ ଏଇଟା ଗୋଟେ 3 ନମ୍ବର ବାଟ ଦେଇକି ଆସିଲେ ଆମେ। ଆଗରୁ ଏବେ ଭିତର ଭିତର ଆଡ଼େ ମୋବାଇଲ ଫୋବାଇଲ ଆଲାଉ ନଥିଲା, ଏଇନା କିନ୍ତୁ ଏଇଠି ସମସ୍ତେ ମୋବାଇଲ ଫୋବାଇଲ ଟିକେ ୟୁଜ୍ ହେଉଛି ଏ ଭିତରଟା। ଅଟୋଟା କାଳେ କ'ଣ କାହାର ଖାଇଦେବ ବୋଲି ତା ମୁହଁଟାକୁ ବନ୍ଦ କରିଦେଇଛନ୍ତି। ପୁରୀ ଷ୍ଟେସନ ପହଞ୍ଚିଗଲେ। ମାନ ଭାଇ ଓହ୍ଲେଇ ଆସିଲେ, କାକା ଆଉ ଲିଟୁ ଭାଇ ଆଗରେ ଆଗରେ ଚାଲିଲେ। ଭାଇ, କେତେ ଲୋକ ଦେଖ, ମାନ ଭାଇ, ଲୋକ ଦେଖ କୋଭଳିଆ।
ବହୁତ ବହୁତ ଲୋକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମାନେ ପ୍ରୋଗ୍ରାମଟା ଥିଲା ଆମର ଗୋଟେ ଆଗରୁ ପୁରୀରେ, ଆଉ ମୋତେ ଟିକେ ଏତେ ମାନେ ଜାଣିନଥିଲି, ତ ହଠାତ୍ ସେଥିପାଇଁ ବାହାରିକି ଆସିଲୁ। ଭିଡ଼ିଓ ଫିଡ଼ିଓ ବି ଘରୁ ଷ୍ଟାର୍ଟ କରିହେଲାନି। ଆମେ ପୁରୀ ବସଷ୍ଟାଣ୍ଡରେ ଠିଆ ହେଇକି ଭିଡ଼ିଓଟା କରୁଛୁ। ଇଏ ହେଲେ ମାନ ଭାଇ, ଆଉ ପଛରେ ତ କାକା ଠିଆ ହେଇଛନ୍ତି, ଏପଟେ ଲିଟୁ ଭାଇ। ଆମେ ପୁରୀ ବସଷ୍ଟାଣ୍ଡରେ ଠିଆ ହେଇଛୁ। ବସଷ୍ଟାଣ୍ଡଟା ଦେଖାହେଉନି, ଏତେ ଦୂରିଆରେ ଅଛି। ଆମେ ବ୍ରହ୍ମଗିରି ଯିବୁ ଏଇ ପୁରୀ ମାନେ ବସଷ୍ଟାଣ୍ଡରୁ ବ୍ରହ୍ମଗିରି, ତ ବସ୍ ମିଳୁନି। ଏଇଟା ମାନେ ଲାଷ୍ଟ ଟାଇମ୍ ବସ୍ ଥିଲା 8ଟା ବେଳେ, ଆମେ ଟ୍ରେନ୍ ହିଁ ଲେଟ୍ କରିଦେଲା ଆମକୁ, ଲେଟ୍ କରି କରି ଆଣିଲା, ତ ସେଥିପାଇଁ ଲେଟ୍ ହେଇଗଲା। ବସ୍ ଲାଷ୍ଟ ଥିଲା। ଦେଖିବା କ'ଣ କେମିତି ବ୍ୟବସ୍ଥା କରାହେଉଛି, ଯାଇପାରୁଛି କି ନାହିଁ ଦେଖିବା। ଆସୁଛନ୍ତି। ତ ଆମକୁ ନେବା ପାଇଁ ଆସିବେ ବସଷ୍ଟାଣ୍ଡ, ମହାପୁରୁଷ ଜଣେ ଆସିବେ, ନେଇକି ଯିବେ। ତ ଆମେ ତାଙ୍କୁ ଏଇ ଅପେକ୍ଷା କରିବା, ସେ ଆସିଲା ପର୍ଯ୍ୟନ୍ତ। ଆଉ ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆମେ ଯାଉଛୁ, କାଲି ସକାଳେ ପୁଣି ଫେରିବୁ। ମନ୍ଦିର ଫନ୍ଦିର ବୁଲାବୁଲି କରିକି ବାହାରିଯିବୁ ଏକାଥରେ। ଆଉ ଆମକୁ ସିଏ ନେବା ପାଇଁ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଏଇଠି ଅପେକ୍ଷା କରିବୁ ତାଙ୍କୁ, ଆଉ ସିଏ ଆସିଲେ ତାଙ୍କ ସହିତ ଯିବୁ। ଏଠି କାକାମାନେ ବସିଛନ୍ତି ସବୁ। କ'ଣ ବସି ହେଉନି? ଗୋଟେ ଗାଡ଼ି ନେଇକି ଆସିଗଲେ ଜଣେ ଭାଇଜି ଆମର। ମାନ ଏଇନା ବସିକି ଯିବେ, ଆଉ ଗୋଟେ ବସିକି ଯିବା ତାଙ୍କ ରୁମ୍ ପାଖକୁ, ରୁମ୍ ପାଖରୁ ତାପରେ ଦେଖିକି ଯିବା। ଆଉ ଗାଡ଼ି ଗୁଡ଼ା ଏତେ ଜୋର କ'ଣ ଚଲାଉଛନ୍ତି ମାର୍କେଟ ଗଳି ଜାଗାଟାରେ ହେଲେ ବି। ତ ଆମେ ପୁରୀରୁ ପୁରା ବ୍ରହ୍ମଗିରିକୁ ବାହାରି ପଡ଼ିଲୁ। ଏଠି ଆଉ କିଛି ଭିଡ଼ିଓ ଫିଡ଼ିଓ ହେବାର ନାହିଁ। ଯାହା ହବ ପୁରୀରେ ବୁଲାବୁଲି ଦେଖିବା ହେବ, ଯଦି ସି ବିଚ୍ ଫି ବିଚ୍ରେ ଗାଧାଗୁଧି କରିକି ମନ୍ଦିର ଫନ୍ଦିର ବୁଲାବୁଲି କରିକି ଘରକୁ ଯିବୁ। ତ ଆମେ ଟିକେ ଖାଇ ପିଇ ଦେଇକିନା ରେଷ୍ଟ ନେବୁ। ସକାଳୁ କ'ଣ କାମ ଅଛି କରିଦେଇକି ଆମେ ସେକେଣ୍ଡ ହାଫ୍ରେ ବାହାରିବୁ। ଆଉ ମନ୍ଦିର ଫନ୍ଦିର ବୁଲାବୁଲି ହେବ କି ସି ବିଚ୍ରେ ଗାଧାଗୁଧି ହେବ, ଦେଖା ହେବ ସେଇଠି। ଏପଟେ ସବୁ ଆଉ ଥରେ ଚାଷ ହେଇଛି। ଆମର ସେପଟେ ଧାନ କଟାକଟି ସରିଯାଇଛି, ଆମର ଆଉ ସେପଟେ କିଛି କରୁନାହାନ୍ତି ଏପଟେ। କିନ୍ତୁ ଏପଟେ ଦେଖ କେତେ ଲମ୍ବାରୁ ଚାଷ ହେଇଛି। ଏପଟେ ବି ହେଇଛି, ମାନେ ଦୁଇ ଫସଲ ଚାଷ ୟାଙ୍କର। ପାଳଭୂତ ଗୋଟେ ଗୋଟେ ଜଗେଇ ଦେଇଛନ୍ତି ବିଲ ମଝିରେ। ବ୍ରହ୍ମଗିରିରୁ ଫେରିଲା ପରେ ଏଇନା ଚାଲି ଚାଲି ଯାଉଛୁ ପୁରା ମନ୍ଦିର ରାସ୍ତାରେ। ମାନ ଭାଇ, ମୁଁ ଆଉ ଆମର ଲିଟୁ ଚାଲି ଚାଲି ଯାଉଛୁ ଗୋଟେ ଗଳିରେ, ପୁରା ମନ୍ଦିର ପଛଆଡ଼େ ଯାଇକି ବାହାରିବୁ। ମନ୍ଦିର ପୁରା ଦେଖାଯାଉଛି। ସେଠୁ ପାଖାପାଖି ବାହାରିଗଲୁ, ଅଧଘଣ୍ଟା ଖଣ୍ଡେ ହେଲାଣି, 5 ମିନିଟ୍ ଖଣ୍ଡେ ଚାଲୁଣି, ପୁରା ମନ୍ଦିର ପାଖରେ, ପୁରା ମନ୍ଦିର ଲାଗିଯାଇଛି। ଏଇ ଟିକେ ଟିକେ ଦେଖାଗଲାଣି ମନ୍ଦିର। ଟିକେ ପାଖରେ ଦେଖାଯାଉଛି, କିନ୍ତୁ ବାଟଟା ଏଟା ନୁହଁ, ବାଟଟା ସେପଟେ ଅଛି। ଏଣ୍ଟ୍ରି କଲୁ ଟିକେ ମନ୍ଦିର ଭିତରକୁ। ମାନେ ଚାରିଦ୍ୱାର ଖୋଲା ହେଇଛି। ଆମେ ଏଇଟା ଗୋଟେ 3 ନମ୍ବର ବାଟ ଦେଇକି ଆସିଲେ ଆମେ। ଆଗରୁ ଏବେ ଭିତର ଭିତର ଆଡ଼େ ମୋବାଇଲ ଫୋବାଇଲ ଆଲାଉ ନଥିଲା, ଏଇନା କିନ୍ତୁ ଏଇଠି ସମସ୍ତେ ମୋବାଇଲ ଫୋବାଇଲ ଟିକେ ୟୁଜ୍ ହେଉଛି ଏ ଭିତରଟା। ଏପଟେ ବି ହଁ, ଏପଟେ ବି ଏଣ୍ଟ୍ରି ହେଉଛି ଗୋଟେ ନା। ଭିଡ଼, ଏ ଭଗବାନ, ଏତେ ଭିଡ଼ରେ କ'ଣ ଭିଡ଼ ଯେ ଭିଡ଼। ଏ ଜାଗାଟା ପୁରା ମସ୍ତ ଲାଗୁଛି। ମାନେ ଏପଟେ ମୋବାଇଲ ଫୋବାଇଲ ଏତେ ଆଲାଉ ହେଉନଥିଲା, ଏପଟେ ଏଣ୍ଟ୍ରି ହେଉନଥିଲା। ଏଇନା କିନ୍ତୁ ଏପଟେ ସବୁ ପଶିକି ପୁରା ବୁଲାବୁଲି ହେଇକି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ପୁରା। ଗୋଟେ କିଏ ମାନେ ସିଂହ ଭଳିଆ ଯୋଉ ଆଗ ପଟେ ଅଛନ୍ତି ସେଇଟା?
ଆଗଟା?
ହଁ।
ତାର କାରୁକାର୍ଯ୍ୟ।
କାରୁକାର୍ଯ୍ୟ।
ଟିକେ ମନ୍ଦିର ଟିକେ ବୁଲାବୁଲି ହେବ, ଆଉ ଆଗ ପଟକୁ ଯାଇକି ଟିକେ ଫଟୋ ଉଠେଇବୁ। ପୁରା ଗାଡ଼ିରେ ବସିକି ଆସିଲୁ, ପୁରା ଥକି ଯାଇଛୁ, ଆଉ ଟିକେ ଚାଲିବା ପାଇଁ ଅସୁବିଧା ହେଉଛି ନା। ଆଉ ଏପଟେ ବି ଗୋଟେ ଦୁଆର ଏପଟେ ଗୋଟେ ଖୋଲିଛି। ଏଠି ବ୍ୟାଗ୍ ଫ୍ୟାଗ୍, ମୋବାଇଲ ଫୋବାଇଲ ସବୁ ରଖାହେଉଛି। ଏସବୁ ଫ୍ରିରେ ଏଠି। ଏପଟେ ସବୁ ଫ୍ରିରେ ରଖାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଲେଖା ହେଇଛି ପୁରା free shoes and mobile stand. ପତିତ ପାବନଟା ଉଲ୍ଟା ହୁଏ, ପବନଟା ଏଇପଟୁ ଆସୁଛି, ପତାକାଟା ବି ସେଇପଟେ ହିଁ ଉଡ଼ୁଛି। ବହୁତ ଥର ସେଇଟା ଦେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୋର ମନେ ପଡ଼େ ନାହିଁ। କିନ୍ତୁ ଏବେ ପବନଟା ସେଇପଟୁ ହେଉଛି, ପତାକା ବି ସିଆଡ଼େ ଉଡ଼ୁଛି। ଟିକେ ମନ୍ଦିର ଚାରିକର ବୁଲା ହେବ। ଲୋକମାନେ ଏଇନା ସବୁଆଡ଼େ ଭର୍ତ୍ତି ହେଇଯାଉଛନ୍ତି। ଆଗରୁ ଏପଟେ ଏତେ ଏଣ୍ଟ୍ରି ହେଉନଥିଲା। ଆଗରୁ ଏଇ ଗୋଟେ ଲାଇନ୍ରେ ଭିଡ଼ ହେଉଥିଲା, ଏଇ ଗୋଟେ ଲାଇନ୍ରେ, କିନ୍ତୁ ଏଇନା ସେ ସବୁଆଡ଼େ ହେଇଯାଇଛି ଚାରିକର ଯାକ। ହେଲେ ବି ଏପଟେ ଏତେ ଭିଡ଼ ଏ କେମିତି କେଜାଣି। ମାନେ ଏଇ ଗାଡ଼ିଟା ହେଉଛି ଫ୍ରି ଗାଡ଼ି, ମାନେ ଯିଏ ଯୁଆଡ଼େ ବି ଯିବେ ଏଇ ପୁରୀ ଧାମ ଭିତରେ ସେଇଟା ମାଗଣାରେ ନେଇକି ଯିବ। ମାନେ କିଏ ପଇସା ପତ୍ର ସିଏ ନେବ ନାହିଁ, କିନ୍ତୁ ସେ ଗାଡ଼ି ଫ୍ରି ରୁହେ ନାହିଁ। ଏଇଟା କେମିତି ଗୋଟେ ଫ୍ରିରେ ବୁଲୁଛି। ଆମେ ଟିକେ ଏପଟେ ଆସିଲେ ଭାଇ, ଉପରେ କେତେ ଭିଡ଼। ଏଠି ପୁରା ଲୋକ ପେଲା ପେଲି ହେଉଛନ୍ତି ଉପରେ ଚଢ଼ିକି। ଗାଁରେ ଯେଉଁ ଫେରିବାଲା ବୁଲନ୍ତି, ଏଠି ପୁରୀ ବଡ଼ ଦାଣ୍ଡରେ ବି ସିଏ ବୁଲୁଛନ୍ତି ଯାହା ତ ଗାଁରେ। ଆମେ ଟିକେ ଏଇପଟେ ଆସିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ସୂର୍ଯ୍ୟଟା ସେଇପଟୁ ପଡ଼ିଛି ଯେମିତି, ମାନେ ଆଉ ଫଟୋ ଭଲ ଆସିବ ନାହିଁ ଯାହା ଲାଗୁଛି। ଅନ୍ଧାରିଆ ଅନ୍ଧାରିଆ ତ ଦେଖାହେଉଛି। ଏ ଭାଇ, କେତେ ଲୋକ! ଏକାଦଶୀଟା ବୋଲି ନା? ହଁ, ୟା ପୂର୍ବରୁ ଆମେ ବି ଥରେ ଆସିଥିଲୁ, ଏତେ ଭିଡ଼ ନଥିଲା। ଏଇ ଏକାଦଶୀ
ତିନି ଥର ମୁଁ ଦର୍ଶନ କରିଛି।
ଏକାଦଶୀ ପାଇଁ, ସ୍ପେଶାଲ ଏକାଦଶୀ ପାଇଁ ଭିଡ଼ଟା ବୋଧେ ଏଇଟା। ଦେଖୁନ। ଖାଲି ଲୋକ ଦେଖିବା କଥା, ଆଉ କିଛି ନାହିଁ। ଏଠି ଗୋଟେ କ'ଣ ହେଉଛି, ଏତେ ଲୋକ ଭିଡ଼ ହେଇଛନ୍ତି। ଓ, ତାଙ୍କ ଗ୍ରୁପଟା ସେଇଟା ବୋଧେ। ଏଇଠୁ ଫଟୋ ଉଠେଇଲେ ଭଲ ଲାଗିବ। ଏପଟେ ଜୋର ଭିଡ଼। ଜାଗାଟା ସ୍ପେଶାଲ ଖାଲି ଫଟୋ ଉଠେଇବା ପାଇଁ ଏତିକି ଭିଡ଼ ଏଇଠି। ଏଇଟା ଖାଲି ଫଟୋ ପ୍ଲେସଟା ଏଇଟା, ଆଉ କିଛି ନାହିଁ। ଖାଲି କ୍ୟାମେରା, ସମସ୍ତଙ୍କ ହାତରେ କ୍ୟାମେରା। ଦେଖିବା, ଜୁମ୍ କରିବା ଜଗନ୍ନାଥଙ୍କୁ।
ବଡରାପଲ୍ଲୀରୁ ଆସିଥିବା ମଙ୍ଗୁଳି ମହାରଣା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା
କ୍ୟାମେରା କ୍ଲାରିଟି ନାହିଁ ମୋର, ଫାଟି ଯାଉଛି। ଟିକେ ଟିକେ ଦେଖାଗଲେ କିନ୍ତୁ ଆଉ।
ମହାରଣା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆମ ଇଣ୍ଡିଆ ବାହାରୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲିଲେ ସ୍କୁଟିରେ। ଆମେ ଟିକେ ମନ୍ଦିର ବୁଲାବୁଲି କରିଦେଲୁ, ଚାରିକର ବୁଲାବୁଲି କରିଦେଇକିନା ଟିକେ ସି ବିଚ୍ ଆଡ଼େ ଯାଉଛୁ। ଦେଖିବା, ପୁରା ଜନଗହଳି। ସି ବିଚ୍ ରାସ୍ତାରେ ବି କେତେ ଭିଡ଼ ଦେଖ। ତଥାପି ଚାଲି ଚାଲି ଯାଉଛୁ, ଟିକେ ବୁଲିକି ଆସିବୁ ଆଜ୍ଞା। ଟାଇମ୍ଟା ଟିକେ ମାନେ ପାସ୍ କରିଦେବୁ ନା। 2 ଘଣ୍ଟା ଟାଇମ୍ ଅଛି ଆମ ପାଖରେ, 2 ଘଣ୍ଟା ଭିତରେ ବୁଲାବୁଲି କରିଦେଇକି ଆସିବୁ ସି ବିଚ୍ରେ। ଆଉ ଭାଇ, ଗହଳି ଦେଖ ଗହଳିଆ ସି ବିଚ୍ ରାସ୍ତାରେ। ସଳିତା ଫଳିତା ସବୁ, ଶଙ୍ଖ କାଚ, ଶଙ୍ଖ। ଏଇ ଭାଇ ଖଜା ଏଇନା ନୁହଁ, ଫେରିଲା ବେଳକୁ ନେଇକି ଯିବୁ ଖଜା ଏକାଥରେ। ଏଇନା ନେଲେ ଖାଲି ବୋହିବା ପାଇଁ ପଡ଼ିବ। ଏ କାଚ, ଶଙ୍ଖ କାଚ ବୋଧେ। ଗହଳି ଦେଖ। ଆମେ ଟିକେ ମନ୍ଦିର ବୁଲାବୁଲି କରିଦେଲୁ, ଚାରିକର ବୁଲାବୁଲି କରିଦେଇକିନା ଟିକେ ସି ବିଚ୍ ଆଡ଼େ ଯାଉଛୁ। ଦେଖିବା, ପୁରା ଜନଗହଳି। ସି ବିଚ୍ ରାସ୍ତାରେ ବି କେତେ ଭିଡ଼ ଦେଖ।
ଚାଲି ଚାଲି ଯାଉଛୁ, ଟିକେ ବୁଲିକି ଆସିବୁ ଆଜ୍ଞା। ଟାଇମ୍ଟା ଟିକେ ମାନେ ପାସ୍ କରିଦେବୁ ନା। 2 ଘଣ୍ଟା ଟାଇମ୍ ଅଛି ଆମ ପାଖରେ, 2 ଘଣ୍ଟା ଭିତରେ ବୁଲାବୁଲି କରିଦେଇକି ଆସିବୁ ସି ବିଚ୍ ଆଉ।
ଭାଇ, ଗହଳି ଦେଖ ଗହଳିଆ ସି ବିଚ୍ ରାସ୍ତାରେ। ସଳିତା ଫଳିତା ସବୁ, ଶଙ୍ଖ କାଚ, ଶଙ୍ଖ। ଏଇ ଭାଇ ଖଜା, ଖଜା ଏଇନା ନୁହଁ, ଫେରିଲା ବେଳକୁ ନେଇକି ଯିବୁ ଖଜା ଏକାଥରେ। ଏଇନା ନେଲେ ଖାଲି ବୋହିବା ପାଇଁ ପଡ଼ିବ। ଏ କାଚ, ଶଙ୍ଖ କାଚ ବୋଧେ। ଗହଳି ଦେଖ। ଏଇ ରୋଡ଼ଟା ସି ବିଚ୍କୁ ସର୍ଟକଟ୍ ବୋଲିକି ଗାଡ଼ି ଘୋଡ଼ା ସବୁ ଏଇପଟେ ସର୍ଟକଟ୍ ମାରିକି ଯାଉଛନ୍ତି ସି ବିଚ୍କୁ ନା ମାନ ଭାଇ? ସି ବିଚ୍କୁ ବାଟଟା ସର୍ଟକଟ୍ ବୋଲିକି ଏଇପଟେ ସବୁ ଗାଡ଼ି ବାଲା ପଶିକି ଯାଉଛନ୍ତି। 1 କିଲୋମିଟର, 1.5 କିଲୋମିଟର ହେବ। ଆମେ ଚାଲିକି ଯାଉଛୁ, କାହିଁକି ଖାଲିଟା 70-80 ଟଙ୍କା ଦେବୁ ଅଟୋବାଲାକୁ? ଆମେ ଆମର ଚାଲିକି ଚାଲୁ। ଆଗରୁ କେତେ ଥର ଆସିବା ଭିତରେ ଏଇଟାକୁ ଥରେ ବି ଦେଖିନୁ ମାନେ ପାଣି ଚାଲିବାର। ଆଜି କିନ୍ତୁ ଏଇଟା ଚାଲିଛି। ଆଉ ଏଟା ଲାଇଟ୍ ଫାଇଟ୍ ଲାଗିବ ଯେତେବେଳେ, ରାତିରେ ଜଳିବ ସେତେବେଳେ ଆଉ ଟିକେ ଖତରନାକ ଦେଖାଯିବ। ତ ସି ବିଚ୍ ପାଖାପାଖି ହେଇଗଲୁଣି ପୁରା। ଆଉ ଏଇଟା ଖାଲି ଯେଉଁ ଫାଙ୍କାଟା ଦେଖାଯାଉଛି, ସେଇପଟେ ସି ବିଚ୍ଟା। ଏଇଠୁ ଖାଲି ଉଲାଣିଟା ଗଡ଼ିଗଲେ ପହଞ୍ଚିଲୁ। ଭିଡ଼ ଯେ ଭିଡ଼, ସବୁଆଡ଼େ ଭିଡ଼। ମନ୍ଦିର ପାଖରେ ଯେତିକି ଭିଡ଼, ସି ବିଚ୍ ସେତିକି ଭିଡ଼। ଏଇଟା ଗୋଟେ ପାର୍କିଂଟା ହେଉଛି, ମାନେ କେତେ ବଡ଼ ପାର୍କିଂ ଦେଖ। ମାନେ ଏଇଟା ହେଇସାରିଲେ ଜଣାପଡ଼ିବ। ମାନେ ଗୋଟେ ପାର୍କିଂଟା ହେବ ଗୋଟେ, ମାନେ ନନ୍ଦନକାନନରେ ଯେଉଁଭଳିଆ ହେଇଛି ସେଇଭଳିଆ ଟାଇପ୍ର ହେବ ଏଇଟା। କାମ ସରିନାହିଁ, କାମ ସରିଲେ ଦେଖାଯିବ, ପୁରା ଗଜବ ହେବ ଏଇଟା। ଏଇଭଳିଆ ହେବ ପୁରା ଏଇଟା କାମ ହେଇସାରିଲା ପରେ। ହେଇ ସି ବିଚ୍ ପୁରା ପାଖେଇ ଗଲେ, ଆଉ ଅଳ୍ପ ବାଟ। କେତେ ଭିଡ଼ ଦେଖ, ସବୁଦିନ ଭିଡ଼ ଏ ଜାଗାଟା। ପହଞ୍ଚି ତ ଗଲେ ଆଉ। ଏ ଭାଇ, ଏଇଟା ଗୋଟେ ଡଙ୍ଗାଟା ଯାଉଛି, ଏଇଟା ଜୁମ୍ କଲେ ପାଇବନି। ମୋ ବେଳାଭୂମି ସ୍ୱଚ୍ଛ ଓ ସୁନ୍ଦର। ଅଳିଆ ମଳିଆରେ ତ ଗଦା ହେଇଛି। ଏ ମାଛ ବାଲା ସେ ସବୁ। ଏ ଘୋଡ଼ାଟା ଦୌଡ଼େଇକି ଆଣିଲା ଆମ ଆଗରେ ଆଗରେ। ସଂକ୍ରାନ୍ତିରେ ମାନେ ସମୁଦ୍ର ଟିକେ ଅଶାନ୍ତ ହୁଏ ନା, ଲହଡ଼ି ଟିକେ ବଡ଼ ବଡ଼ ଆସିବ। ଆଉ ଗାଧୋଇବା ପାଇଁ ମନ ହେଉଛି, ଏଇନା ଗାଧେଇ ହେବନି, ନହେଲେ ବଡ଼ ବଡ଼।
ଚାହିଁଲେ ଗାଧେଇ ପାରିବି।
ନା ନା।
ପୁରା ହେଲ୍ପ କରିବି।
ଏବେ ଟିକେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ସମୁଦ୍ରର ଥଣ୍ଡା ପବନ ଟିକେ ଖାଇ ଆଉ ବାଲି ଫାଲିରେ ଟିକେ ବସିକି ସମୁଦ୍ର ମଜା ନେବା। ଆଉ ଏବେ ଗାଧୁଆ ଗାଧୁଆ ହେବ ନାହିଁ, ଆଉ ଥଣ୍ଡା ଲାଗୁଛି ନା। ତାପରେ ରାତିକୁ ଆମର ଟ୍ରେନ୍ ଅଛି, ଟ୍ରେନ୍ରେ ବସିକି ଭାଗିସ୍। ଆଉ ଯେ ପର୍ଯ୍ୟନ୍ତ ଟ୍ରେନ୍ ଅଛି ସେ ପର୍ଯ୍ୟନ୍ତ ଆମେ ଏଇ ଟାଇମ୍ଟା ଏଇଠି ୱେଷ୍ଟ କରିଦେବୁ ସମୁଦ୍ର ଦେଖିଦେଇକି, ସମୁଦ୍ରରେ ଥିବା ଲୋକମାନଙ୍କୁ ଦେଖିଦେଇକି।
ଏଗୁଡ଼ା ଗାଧଉଛନ୍ତି ଲୋକ ଗୁଡ଼ା। ହଁ, ଇଚ୍ଛା ହେଉଛି ମୋତେ ପ୍ରବଳ ଗାଧୋଇବା ପାଇଁ, କିନ୍ତୁ ଗାଧେଇ ହେବ ନାହିଁ ଏଇନା।
ପ୍ୟାଣ୍ଟ ସାର୍ଟ ନାହିଁ, ତାପରେ ହାଫ୍ ପ୍ୟାଣ୍ଟ ବି ନାହିଁ, ଗାମୁଛା ପିନ୍ଧିକି ଗାଧଉଥିବ, ଯଦି ଗାମୁଛା ଉଠିଗଲା ତାପରେ ଅବସ୍ଥା ଖରାପ।
ଏଇ ଭାଇ, ଦେଖିକି କ'ଣ ଲାଗୁଛି ମୋତେ କହିଲ ଦେଖିବା ଟିକେ। ମାନ ଭାଇ, ଦେହ ହାତ ସହୁନାହିଁ ମୋତେ ଦେଖିକି, ଡେଇଁ ପଡ଼ିବା ପାଇଁ ଇଚ୍ଛା ହେଉଛି। ଫଟୋ ଉଠା ଚାଲିଛି ପୁରା। ଆଉ ଏ ହେ, ଆଇଲା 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 ଆଇଲା। ନା, ଆମ ପାଖକୁ ପହଞ୍ଚିବନି। ଏଇନା ଟିକେ ବଡ଼ ବଡ଼ ଲହଡ଼ି ଗୁଡ଼ା ଆସୁଛି। ଏଇଟା ପୁରା ଏଇଠି ପଳେଇ ଆସିଥିଲା ପୁରା ଏତିକି ପର୍ଯ୍ୟନ୍ତ। ଦେଖିବା ଏଇଟା କେତେ ବାଟ ଆସୁଛି। ଏଇଟା ଛୋଟିଆ, ଏଇଟା ସେତେବେଳେ ବଡ଼ ଗୋଟେ ଆସିଥିଲା, ଏଇନା ଛୋଟିଆ ଛୋଟିଆ ଗୋଟେ ଆସୁଛି। ହେଇ, ଆଉ ଗୋଟେ ବଡ଼ ଆଇଲା। ଦେଖିବା ପହଞ୍ଚୁଛି କି ନାହିଁ ଆମ ପାଖକୁ। ଏଇଟା ପହଞ୍ଚିଯିବ, ଏଇଟା ପହଞ୍ଚିଯିବ, ଗ୍ୟାରେଣ୍ଟି। ଏଇଟା ପହଞ୍ଚିଲା।
ଏଇ ଦେଖ, ଏଇ।
ମାନେ ସମୁଦ୍ର କାହାରି ଜିନିଷ କେବେ ଉଧାର ରଖେନି।
ନା, ସବୁ ବାପସ।
ତମେ ଯାହା ପକାଇବ ସେ ଫୋପାଡ଼ିକି ବାହାର କରିଦେବ। ସେ କାହାରି ମାନେ ଋଣୀ ହେଇକି ରୁହେ ନାହିଁ ସମୁଦ୍ର। ତମେ ଯାହା ବି ପକାଅ, ସେ ବାହାର କରିଦେବ ଫୋପାଡ଼ିକି।
ମଜା ନେଉଛନ୍ତି ଲୋକମାନେ, ଆଉ ଆମର କିନ୍ତୁ ଦୁର୍ଭାଗ୍ୟ ଟିକେ ଆଜି। ଏଠି ଶଙ୍ଖ ଆଉ ଶଙ୍ଖ ଚୁଡ଼ି ସବୁ ଦେଖାଉଛନ୍ତି, ବାଛୁଛନ୍ତି ମାଉସୀମାନେ କୋଉଟା ନେବେ। ଆମେ ତ ଚିହ୍ନିନୁ କୋଉଟା ଅରିଜିନାଲ ଶଙ୍ଖ, କୋଉଟା ଡୁପ୍ଲିକେଟ୍ ଶଙ୍ଖ ବୋଲିକି। କାକା ଦେଖୁଛନ୍ତି ଶଙ୍ଖ, ମାନେ ଘରକୁ ନିଆହବ ଶଙ୍ଖା। ଅଟୋଟା କାଳେ କ'ଣ କାହାର ଖାଇଦେବ ବୋଲି ତା ମୁହଁଟାକୁ ବନ୍ଦ କରିଦେଇଛନ୍ତି, ଆଉ ତାକୁ ସେମିତିଆ ଚଲେଇଛନ୍ତି ତା ଉପରେ ବସିକି। ତାର ତ ପଇସା ରୋଜଗାର କରୁଛି, ଅଟୋ କଥା କିଏ ବୁଝୁଛି? ଏମାନେ ବି ବସିକି ଖୁସି ନେଉଛନ୍ତି ତା ଉପରେ। ସେ ଅଟୋଟାର ବି ମୁହଁରେ ପୁରା ବନ୍ଧା ହେଇଛି, ମୁହଁରେ କିଛି ଖାଇପାରିବନି। ଆଉ ସେ ଖାଇବ ହେଲେ ଦୌଡ଼ି ବୁଲିବ ନା ଇଆଡ଼େ ସିଆଡ଼େ। ମୁହଁଟା ବାନ୍ଧିଦେଲେ ସିଏ ଆଉ କୁଆଡ଼େ ଯିବ? ଯେମିତି ଟାଣିବେ ସେମିତି ଚାଲିବ ସିଏ। ସେଗୁଡ଼ା ସୂତା ବାନ୍ଧିକି ଉଡ଼ା ହେଉଛି, ଆଉ ଡ୍ରୋନ୍ ଉଡ଼ିଲା ଭଳିଆ ଉଡ଼ୁଛି ସେତେବେଳୁ।
ଆକ୍ଚୁଆଲି ପବନଟା ଯୋଉ
ପବନଟା, ହଁ, ଏପଟୁ ପବନଟା ହେଉଛି, ସେପଟେ ଉଡ଼ୁଛି। ସୂତାଟା ସିଏ ଧରିଛି, ସେ ଦୋକାନୀ ଯିଏ ତା ବେପାର କରୁଛି।
ଆଉ ବୁଲାବୁଲି ହେଇପାରିବନି, ଆମେ ଖାଇ ଦେଇକି ବାହାରିଥିଲୁ ଯେହେତୁ, ମାନେ ଆଉ ଠିଆ ହେଇକି ରହିବନି, ଆଉ ପେସେନ୍ସ ପାଉନାହିଁ।
ମାନ ଭାଇ ଖାଲି ଶୋଇବି ଶୋଇବି ହେଲେଣି। ଆଉ ତ ଏଇନା କି ଏଠି କିଛି କିଆ କି ହେବ ନାହିଁ, ଡାଇରେକ୍ଟ ଟ୍ରେନ୍କୁ ଅପେକ୍ଷା। ଆଉ ଟ୍ରେନ୍ ଆସିଲେ କ'ଣ ଆଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେବ। ଏଠୁ ବାହାରିଲା ବେଳକୁ ଆମକୁ ଯାହାହେଲେ ଆଉ ଅଧଘଣ୍ଟା ଲାଗିବ। ଆଉ ତ ସମୁଦ୍ର ଏମିତି ବୁଲାବୁଲି ହେଲା, ମଜା ନେଲୁ। ଆଉ ସି ବିଚ୍ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆମର ପେସେନ୍ସ ନାହିଁ ଆଉ ଠିଆ ହେବା ପାଇଁ। ଏପଟେ ପୁରା ଟିକେ ମସ୍ତ ଲାଗୁଛି ଜାଗାଟା। ଏଇ ସାଇଡ଼ଟା ଫାଙ୍କା ଅଛି ଏପଟେ। ଜଣେ ଭାଇ ବାଲିରେ ଶିବଙ୍କୁ ବନଉଛନ୍ତି, ଶିବଙ୍କର ମୁଣ୍ଡରେ ଜହ୍ନ ଫନ ଦେଇଛନ୍ତି। ଆଗ ପଟୁ ଦେଖାଉଛି, ଆଗ ପଟୁ ଏ ଦେଖ। ପାଣିଟା ଆଉ ଟିକେ ଆସିବ, ବସେଇଦେବ। କଲର୍ ଫଲର୍ ହେଇନାହିଁ, ନହେଲେ ଭଲ ଲାଗନ୍ତା। ଭାଇ, ସି ବିଚ୍ ରୋଡ଼ଟା ଏତେ ଭିଡ଼, ଏତେ ଭିଡ଼, ପୋଲିସ ବାଲା ଅଧଘଣ୍ଟା ହେଲାନି ସାଇରେନ୍ ଦେଇ ଆସୁଛି, କିନ୍ତୁ ତାକୁ କେହି ଖାତିର କରୁନାହାନ୍ତି। ଯିଏ ଯାହା ବାଟରେ, ଯିଏ ଯାହା, ଏତିକି ଭିଡ଼। ଆରେ ଭାଇ, ମାନେ ସି ବିଚ୍ରୁ ମନ୍ଦିରକୁ ଯିବା ବାଟରେ ପୁରା କଲିକତା ଭଳିଆ ଭିଡ଼ ହେଇଗଲାଣି ଏଟା। ଏ ଭାଇ, ଦେଖୁନ ଭଳିଆ ଭିଡ଼, ମାନେ ଚାଲିବା ପାଇଁ ରାସ୍ତା ନାହିଁ, ଏତିକି ଭିଡ଼ ଏଠି। ଏଇ ଦେଖ, ଇଏ ତା ପଛରେ, ସିଏ ତା ପଛରେ, କେ କାଁ ପେ ପା ଏଇ।
ସମସ୍ତେ ଖାଲି କହୁଛନ୍ତି ଜଲ ଖାବ, ଜଲ ପାଇବ।
ହଁ, କଲିକତା ପୁରା ଏଟା, ଓଡ଼ିଶା ନାହିଁ ବୋଧେ। ଏଇଠୁ ଟିକେ ଟିକେ ଶାନ୍ତି ଲାଗିଲା ହର୍ନ କେ ଗାଁରୁ। ଭାଇ, ଗୋଟେ ଗୋଟେ ଆସୁନି। ଏଇ ଭାଇ, କେତେ ଭିଡ଼ ଡେଲି ଡେଲି ୟାଙ୍କର ଏଠି। ଏଇଠି ଅଟୋ ଯାଉଛି, ଏଇଠି କାର ଯାଉଛି, ମଣିଷ ଯିବା ପାଇଁ ଜାଗା ନାହିଁ ରାସ୍ତାରେ।
ଆମର ସିଆଡ଼େ କିନ୍ତୁ ମାନେ କ'ଣ ମେଳା ଫେଳା ହବ ଯଦି ଏତିକି ଭିଡ଼, ଏପଟେ ଡେଲି ଏତିକି ଭିଡ଼।
ଏଇ ଦେଖ, ପୁଣି ଅଟୋ ଫଟୋ ଲାଗିଗଲେ ଆସିକି, ତା ପଛକୁ ଅଟୋ, ବାଇକ୍, ରିକ୍ସା, ପୁରା କେ କାଁ ପେଁ ପାଁ ଚାଲିଲେ। ଏଇ ହେ ଭାଇ ରେ। ଏ ଦେଖ, ଏଇଟା ହେଉଛି ମନ୍ଦିର ପଛପଟେ ଆମେ ବାହାରିଲୁ। ଏଇ ରୋଡ଼ଟା ଯିଏ ବି ଧର ନୂଆ ଆସୁଛି ସି ବିଚ୍କୁ ଯିବା ପାଇଁ ବାଟ ଦରକାର, ମାନେ ଅଟୋବାଲା ତ 70-80 ଟଙ୍କା ନହେଲେ କମ୍, 100 ଟଙ୍କା ମିନିମମ୍, ତାପରେ କାଟି କୁଟାକି 70-80 କହିବେ। ଏଇଟା ହେଉଛି ମନ୍ଦିର। ସେଇ ରୋଡ଼ରେ ଗଲେ ଆପଣଙ୍କୁ ଆଉ ଟେନସନ୍ ପଡ଼ିବନି। ଭଜନ ଚାଲିଛି।
ମାନେ ସେ ବାହାରୁ ଆସିନାହାନ୍ତି, ଆମ ମନ୍ଦିର ଦେଖି ଭଜନ କୀର୍ତ୍ତନ କରି ଖୁସି ହେଉଛନ୍ତି ଯେ ଆମ ଲୋକ ଖାଲି ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ ବନେଇବାରେ ବ୍ୟସ୍ତ। ହଁ, ସି ବିଚ୍ର ବୁଲାବୁଲି ହେଲା, ମନ୍ଦିର ବୁଲାବୁଲି ହେଲା। ଏଇନା ଆଉ ଟିକେ ବାସ୍ ବାକି ରହିଗଲା, ଟିକେ ଖଜା ଫଜା ଘରକୁ ନେଇଯିବାର ଅଛି ବାସ୍। ତାପରେ ଟ୍ରେନରେ ବସିକି ସିଧା ଘରକୁ। ଭାଇ, ବହୁତ ମାନେ ଟାୟାର୍ଡ଼ ଲାଗିଲାଣି, ଚାଲି ଚାଲି ଗୋଡ଼ ପୁରା ଥକିଗଲାଣି, ଆଉ ଗୋଡ଼ ବି ଚାଲିବା ପାଇଁ ଇଚ୍ଛା ହେଉନି। ପ୍ୟାକିଂ ହେଲା ସେଇଠୁ। ଆଉ ଗୋଟେ ଭାଇ।
ଡବଲ ଜୋରେ ଦିଅ।
ଆଉ ଗୋଟେ, ଆଉ ଗୋଟେ। ହଁ, ନରମ ନରମ ଅଛି ପୁରା। ହଉ କି ଦିନ ପୁରୀ ଆସିବ ମାନେ ଖଜାଟା ନିହାତି ଖିଆ ହବ। ବଢ଼ିଆ ନରମ ନରମ ଅଛି, 2 ଦିନ ଖଣ୍ଡେ ଖାଇହେବ ଆରାମସେ। ହଁ, ଗୋଟେ ମିସିଂ ଲାଗୁଛି। ଆଉ ପାଣି ପାଖକୁ ଆସିକି ଗାଧେଇ ନ ଗାଧେଇକି ଫେରି ଯାଉଛେ ନା ମାନ ଭାଇ?
ବହୁତ ମାନେ ଗୋଟେ ଇଏ ଲାଗିଲା।
କ'ଣ ପଛକୁ ଅନଉଛ?
ପୁରୀ ମନ୍ଦିର ଦେଖତେ ଦେଖାଯାଉନି।
ଦେଖାଯାଉନି ଆଉ। ହଁ, ଏଇଠୁ ଟିକେ ଟିକେ ଦେଖାଯାଉଛି, ହଜିଗଲାଣି। ବହୁତ ବାଟ ପଳେଇ ଆସିଲାଣି, କିନ୍ତୁ ଜଣାପଡ଼ୁନି ବାଟଟା। ମାନ ଭାଇ ମାନେ ଆଗରେ ଆଗରେ ଚାଲିଛନ୍ତି, କାକା ଫାକା, ତାପରେ ଆମର ବିଜୟ ଭାଇ ବି ଆଗରେ ଅଛନ୍ତି। ଟିକେ ଭିଡ଼ ରହୁଛି। ଆଉ ଟୋଟାଲି ପୁରୀ ଏଣ୍ଟାୟାରଟା ଯେତିକିରୁ ପୁରା ବୁଝଉଛି ପୁରୀ ଭିଡ଼ ସେତିକି ଜାଗା ପର୍ଯ୍ୟନ୍ତ ପୁରା। ଏଠି ହେଲେ ଲାଇନ୍ରେ ଟିକେଟ୍ କଟା ହେବ ଏଇନା। ଭିଡ଼ ଦେଖ କେତେ, କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ବୁଲିବା ପାଇଁ ପୁରୀ।
ଯାଜପୁରକୁ ତିନିଟା ନା?
ହଁ।
ଯାଜପୁର।
ହଁ, ଯାଜପୁର କେନ୍ଦୁଝର ରୋଡ଼। ନା, ଭୋକ ଟିକେ ଟିକେ ଲାଗୁଛି, ହାଲକା ଖାଦ୍ୟ ଟିକେ ନେଇଯିବା ଏଠୁ। ପାଣି ବୋତଲ ଗୋଟେ। ଏଟା କୋଉ ବ୍ରାଣ୍ଡର?
ରେଲ ଏଟା ଇଣ୍ଡିଆ।
ଖାଲି ପାଣି ବୋତଲ ଗୋଟେ ନେବା। ଆଉ କ'ଣ କେକ୍ ନା ବିସ୍କୁଟ୍ ନେଇଯିବା? ବିସ୍କୁଟ୍ ଦୁଇଟା ନେଇଯିବା। 26 ଟଙ୍କା ଲେଖା, ବାପ। ଅଲଗା କ'ଣ ନେଇଯିବା ଆଉ।
କଣ କହୁନ, ଜଲ୍ଦି କୁହ।
ଭାଇ, ବିସ୍କୁଟ୍ କେତେ ଟଙ୍କା ଲେଖା? ହଁ, କ'ଣ ନେବା? କେକ୍ ନେଇଯିବା। ପ୍ରଗତି।
କ'ଣ ଏଟା?
ଏଇଟା କେତେ ଟଙ୍କା ଲେଖା ଭାଇ? ଏଇଟା କେତେ? 15 ଟଙ୍କା। ଦୁଇଟା ନେଇଯିବା।
ଭଲ ଏଟା।
ଆଜ୍ଞା, ପାଣି ବୋତଲ ଗୋଟେ, କେକ୍ ଦୁଇଟା। ଏଟା ମୁଁ ଆଗରୁ ବି ଥରେ ଦେଖେଇଥିଲି, ମାନେ 5 ଟଙ୍କାରେ 1 ଲିଟର। ଆମେ କିନ୍ତୁ ଗୋଟେ ଛୋଟିଆ ବୋତଲଟା ଦେଇଛୁ, ଆମେ ଦୁଇଥର ପାଣି ପିଇଦେବୁ ସେଟା। ଆଉ ଏପଟେ ଯେଉଁ ବ୍ୟାଗରେ ରହିଲା, ଏଟା ଆମେ ଟ୍ରେନରେ ପିଇମୁ। ଏଟା ସେଇଟା ଆମର ଯେଉଁ ଥମ୍ସଅପ୍ ବୋତଲଟା, ସେଇଟା ହେଉଛି ଆମର। ମାନେ ବାବି, ନିରଞ୍ଜନ ଭାଇ ଆଉ ଭାଉଜ ଅଛି, ବିଜୟ ଭାଇ ତାଙ୍କର ନେଇ ଆସିଛନ୍ତି ତିନି ଜଣଙ୍କର। ତ ଆମେ ଦୁଇ ଜଣଙ୍କର ଟିକେ କେକ୍ ଫେକ୍ ନେଇ ଆସିଲୁ, ହାଲକା ଖାଦ୍ୟ।
ଆଉ ସେ ଟିକେ ଟିକେ ଟ୍ରେନରେ ବସିକି ଖାଇଦେବୁ, ତାପରେ ଯାଇକି ରାତିରେ କେତେବେଳେ ଘରେ ପହଞ୍ଚିବୁ ଠିକ୍ ନାହିଁ। ଆଉ ମୋବାଇଲରେ ଚାର୍ଜ ବି ନାହିଁ। ଟ୍ରେନରେ ହେବ ଯଦି ଫୋନ୍ ଚାର୍ଜ ବସାବ, ନହେଲେ ନାହିଁ ପୁରା ଘରକୁ ପହଞ୍ଚିଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ପୁରା। ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି ଟିକେ କହିବେ। ଭିଡ଼ିଓର ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ସେ ପୁରୀ ଆସିଛି 2-3 ଥର ଆଗରୁ, ଦେଖିଥିବେ ଏଇ ଜିନିଷ ହେଇଛି। କିନ୍ତୁ ତଥାପି ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଲାଇଫ୍ର ଏ ଟ୍ରେନ୍ ଜର୍ଣ୍ଣିଟା ଗୋଟେ ଏକ୍ସପିରିଏନ୍ସ ନା କ'ଣ ମାନ ଭାଇ?
ବହୁତ ହି ବଢ଼ିଆ କଥା କହିଲେ।
ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଟ୍ରେନ୍ ଓହ୍ଲେଇ ପଡ଼ିଲେ, ଏ ଲିଫ୍ଟରେ ଏଇନା ପଳେଇବା। ତ ଆମ ଯାଜପୁର ଷ୍ଟେସନରେ ଓହ୍ଲେଇଗଲେ ବର୍ତ୍ତମାନ, ମାନେ ପାଖାପାଖି ଟାଇମ୍ ଗଲାଣି 12ଟା 12:30 ନା। ଆଜି ଆଉ ଆମେ ଘରକୁ ଯିବୁ ନାହିଁ, ବିଜୟଜୀଙ୍କ ଘରେ ଆଜି ରାତିଟା
ରାତ୍ର ଯାପନ।
ଆଜି ରାତିରେ ବିତା ହେବ। ତ କାଲି ସକାଳୁ ପୁଣି କେଉଁ ମେଜିକ୍ ଫେଜିକ୍ କି ବସ୍ ଫସ୍ ଧକ୍କା ଖାଇ ଘରକୁ ଯିବାକୁ ପଡ଼ିବ। ଆଉ
ଏଇ ତ ଜୀବନ ପ୍ଲାଷ୍ଟିକ ମାନେ।
ଏଇ ତ ଦୁନିଆ ପ୍ଲାଷ୍ଟିକ୍ ବାଲି। ଆଉ ହଉ ତ ରହୁଛୁ, ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ ନେକ୍ସଟ।
ଯଦି ଭିଡ଼ିଓ ଭଲ ଲାଗିଛି, ଭାଇର ଚ୍ୟାନେଲକୁ ଲାଇକ୍ କରାଯିବ, କମେଣ୍ଟ କରାଯିବ, ସବସ୍କ୍ରାଇବ୍ କରାଯିବ। ଧନ୍ୟବାଦ, thank you for watching.
Jay Jagannath.